ଜିଦ୍ରେ ଅଟଳ ଶିକ୍ଷକ। ସ୍କୁଲ ବନ୍ଦ କରି ଶିକ୍ଷକମାନେ ଧାରଣାରେ ବସିଥିବା ବେଳେ ଖେଳ ପଡ଼ିଆରେ ଛାତ୍ରଛାତ୍ରୀ। ଶିକ୍ଷକ ଆସୁନଥିବାରୁ ଛାତ୍ରଛାତ୍ରୀ ସ୍କୁଲ ଯାଉନାହାନ୍ତି। ଫଳରେ ଅନିର୍ଦ୍ଦିଷ୍ଟ କାଳ ଛୁଟି ମନାଉଛନ୍ତି ଛାତ୍ରଛାତ୍ରୀ। ବସ୍ତାନିରେ ଡୋରି ବାନ୍ଧି ବିଭିନ୍ନ ପ୍ରକାର ଖେଳରେ ମାତିଛନ୍ତି ପିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକର ଶିକ୍ଷକମାନେ ଧାରଣାରେ ବସିଛନ୍ତି। ସେପ୍ଟେମ୍ବର ମାସ 8 ତାରିଖରୁ ଧାରଣାରେ ବସିଛନ୍ତି ଶିକ୍ଷକ। ପ୍ରଥମେ ବିଦ୍ୟାଳୟକୁ ଆଂଶିକ ବନ୍ଦ କରି ଧାରଣାରେ ବସିଥିଲେ। ମାତ୍ର 13 ତାରିଖରୁ ସ୍କୁଲରେ ତାଲା ପକାଇ ସମୂହ ଛୁଟିରେ ଯାଇ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ବସ୍ତା ବ୍ଲକର 783 ଶିକ୍ଷକ, ଜଳେଶ୍ୱର ବ୍ଲକର 826 ଏବଂ ବାଲିଆପାଳ ବ୍ଲକର 300ରୁ ଅଧିକ ଶିକ୍ଷକ ଧାରଣାରେ ବସିଛନ୍ତି।
ଯେହେତୁ ଆମର ମୂଳ କାମ ହେଲା ପିଲାଙ୍କୁ ପାଠ ପଢ଼ିବା, ଆଜି ସରକାରଙ୍କର ଦୋଷ ଦୁର୍ଗୁଣ ପାଇଁ ଆଜି ଆମେ ବିଦ୍ୟାଳୟକୁ ନ ଯାଇ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ରାଜରାସ୍ତାରେ ବସିଛୁ, ଆମକୁ ଲଜ୍ଜା ଲାଗେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେଉଛି, ସରକାର ଯଦି ଏ କାମର ବ୍ୟବସ୍ଥା ନ କରିବେ ତାହେଲେ ଆଗକୁ ଶିକ୍ଷକମାନଙ୍କର ପୁରା ଅନ୍ୟ ରୂପ ଦେଖିବା ପାଇଁ ସେ ପାଇବେ।
ଯଦି ଆମ ଷ୍ଟ୍ରାଇକ୍ ଯଦି ସାର୍ ଯିବେ, ଗେଟ୍ ଯଦି ବନ୍ଦ ପଡ଼ିବ, ଆମେ ତ ପୂଜା ଆଗକୁ ଗୋଟେ ଆସୁଛି, ଆଗକୁ ପରୀକ୍ଷା ଗୋଟେ ଆସୁଛି, ଆମେ କରିବା କ'ଣ? ସରକାରକୁ ଆମର ଏତିକି ନିବେଦନ କି ସ୍କୁଲଟା ଆମର ଖୋଲା ରହୁ, ଆମେ ଯେମିତି ଆମେ ପାଠ ପଢ଼ିପାରିବା। ଯଦି ଏ ପରୀକ୍ଷାରେ ଯଦି ଆମେ କିଛି ନ କରିପାରିବା ତାହେଲେ ଆମେ ତ ମୂର୍ଖ ହେଇକି ବୁଲିବା ନା, ଖାଲିଟା ଆମେ ସ୍କୁଲ ଯାଉଛେ କେନ କୁହନ୍ତୁ।